ଚିନିକଳ ଭିତରକୁ ଆଜି ଆସିଛୁ। କେନ୍ଦ୍ର ସରକାର ମାନ୍ୟ ଅମିତ ଶାହଜୀ ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ମାଧ୍ୟମରେ ଏଟାକୁ ରିଭାଇଭ୍ କରିବା ପାଇଁ, ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ବଡ଼ମ୍ବା ଚିନିକଳର କାର୍ଯ୍ୟ ଅଲରେଡ଼ି ଆଗକୁ ବଢ଼ି ସାରିଛି। ଦ୍ୱିତୀୟ ସେ ଆମ ଏଇ ଦେଗାଁ ଚିନିକଳକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ଆମେ ନିଷ୍ପତ୍ତି ନେଇଥିଲୁ ଏଟାକୁ ଆଉ ଥରେ ଆରମ୍ଭ କରିବା ପାଇଁ। ଇଣ୍ଡିଆନ୍ ପୋଟାଶ ଲିମିଟେଡ଼ର ଅଫିସରମାନେ ଆସିକରି ଏଠି ଜିଲ୍ଲାପାଳଙ୍କ ସହ ଆଲୋଚନା କରିକରି, କୋଅପରେଟିଭ ବିଭାଗର ସେକ୍ରେଟାରୀ ଆମ ରାଜେଶ ପ୍ରଭାକର ପାଟିଲ ଆଉ କୃଷି ବିଭାଗର ଆମ ସଚିବ ସଚିନ ଯାଦବ ସମସ୍ତେ ଆସିଛନ୍। ଆଖୁ ଚାଷ ଏଠି କେମିତି ଆଗାମୀ ଦିନରେ ଆମେ ବଢ଼େଇ ପାରିବା। 2500 ଟନ୍ କ୍ରସିଂର ୟୁନିଟ୍ ଏଇଟା ଚାଲିଥିଲା ଏବଂ ତାକୁ ଇମିଡ଼ିଏଟଲି ଆରମ୍ଭ କରିବା ପାଇଁ ଯେତେ ଶୀଘ୍ର ହେଇପାରିବ ପଦକ୍ଷେପ ନିଆଯିବ।